ଯୁଦ୍ଧ ପାଇଁ ଯୋଦ୍ଧା ପ୍ରସ୍ତୁତ। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ରଣକ୍ଷେତ୍ରକୁ ବିଧିବଦ୍ଧ ଭାବେ ଓହ୍ଲାଇବା ପୂର୍ବରୁ କିଛି ଏମିତି ଥିଲା ଆଜିର ଦୃଶ୍ୟ। ପ୍ରଥମେ ମଙ୍ଗରାଜପୁର ସ୍ଥିତ ପୈତୃକ ଗାଁରେ ଦିବଂଗତ ବିଧାୟକ ତଥା ବାପା ବିଷ୍ଣୁ ସେଠୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ଭଦ୍ରକ କୁଆଁସ ସ୍ଥିତ ବାସଭବନରେ ଆୟୋଜିତ ହୋଇଥିଲା ଶ୍ରଦ୍ଧାଞ୍ଜଳି ପର୍ବ। ଏଠାରୁ ନାମାଙ୍କନ ଭରିବା ପାଇଁ ବାହାରିବା ପୂର୍ବରୁ ମାଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥିଲେ ସୂର୍ଯ୍ୟବଂଶୀ। ମା ବି ଦହି ଖୁଆଇ ପୁଅର ବିଜୟ ଲାଗି ଶୁଭ ମନାସିଥିଲେ। ପରେ ଦଳର ବରିଷ୍ଠ ନେତାମାନେ ମଧ୍ୟ ସୂରଜଙ୍କୁ ଆଶୀର୍ବାଦ ଦେଇଥିଲେ। ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରକୁ ଯାଇ ମାଙ୍କ ଦର୍ଶନ ପରେ ଆରମ୍ଭ ହୋଇଥିଲା ଶୋଭାଯାତ୍ରା। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ବରିଷ୍ଠ ନେତା ମନମୋହନ ସାମଲଙ୍କ ସମେତ ବିଜେପିର ଏକ ଜୁମ୍ବୋ ଟିମ୍ ଉପସ୍ଥିତ ରହି ଏଠାରେ ଶକ୍ତି ପ୍ରଦର୍ଶନ କରିଥିଲେ। ପରେ ଭଦ୍ରକସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ସୂର୍ଯ୍ୟବଂଶୀ।
କଥା ଯଦି କହିବି, ମୋତେ ଲାଗୁଥିଲା ବାପା ଥିଲେ, ମୁଣ୍ଡ ଉପରେ ଛାତ ଥିଲା, ପାଦ ତଳେ ମାଟି ଥିଲା। ବର୍ତ୍ତମାନ ସେ ଜିନିଷ ନାହିଁ। 2 ଲକ୍ଷରୁ ଅଧିକ ସଦସ୍ୟ ବିଶିଷ୍ଟ ପରିବାର, ସେ ଯେଉଁ ଦଳର ହେଇଥାଉ ନା କାହିଁକି, ମୁଁ ତାକୁ ପରିବାର ରୂପେ ଭାବୁଛି। ଏବଂ ବାପା ମୃତ୍ୟୁ ଶଯ୍ୟାରେ ଥାଇକି ଯେଉଁ କଥା କହିଦେଇଛନ୍ତି, ବାପୁ ତୋ ପରିବାର ତୋତେ ଲାଗିଲା, ଏ କଥାରୁ ମୁଁ ବିଚ୍ୟୁତ ହେବି ନାହିଁ।
ଧାମନଗର ନିର୍ବାଚନ ମଣ୍ଡଳୀ ପାଇଁ ସେ ବେଶୀ ନୂଆ ନୁହଁ। ପ୍ରାୟ ଆଗରୁ ବନ୍ୟା, ବାତ୍ୟା ଆଉ କୋଭିଡ଼ ସମୟରେ ସେ ଯାଉଥିଲା, ସାହାଯ୍ୟ କରୁଥିଲା। ଆଶା କରୁଛି ସମସ୍ତଙ୍କ ଆଶୀର୍ବାଦ ଟିକେ ବାପ ଛେଉଣ୍ଡ ପିଲା ପ୍ରତି ରହୁ।
ପ୍ରାର୍ଥୀପତ୍ର ଦାଖଲ ପାଇଁ ହାତରେ ଆଉ ମାତ୍ର 3 ଦିନ ଥିବାବେଳେ ବିଜେଡି କିନ୍ତୁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। ହେଲେ ବିଜେପିର ଶକ୍ତି ପ୍ରଦର୍ଶନକୁ କାଉଣ୍ଟର କରିବାକୁ ତିହିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତ ବିଶ୍ୱନାଥପୁରଠାରେ ପଦଯାତ୍ରା କରିଛି ବିଜେଡି। କୃଷିମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମେତ ଦଳର ଅନେକ ନେତା ଏଥିରେ ଯୋଗ ଦେଇଛନ୍ତି। ତେଣୁ ଉପନିର୍ବାଚନରେ ବିଜୟ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସବୁ ରାଜନୈତିକ ଦଳ।
ତାଙ୍କର ଏ ଧନ ବଳକୁ, ଅର୍ଥ ବଳକୁ କାଉଣ୍ଟର କରିବା ପାଇଁ ଆମର ଯେଉଁ ଷ୍ଟ୍ରାଟେଜି ଅଛି, ସେଥିରେ ନିଶ୍ଚିତ ଭାବରେ ଏଥର ଆମେ କାଉଣ୍ଟର କରିବୁ ଏବଂ ତାଙ୍କର ଯେଉଁ ବାଇ ଇଲେକ୍ସନରେ ଯେଉଁ କ୍ରମାନ୍ୱୟରେ ଜିତିବାଟାକୁ ଏଇଠି ଆମେ ରୋକ ଲଗେଇବୁ। ଆଉ ଏଇଟା ହିଁ ହେବ ଆଗାମୀ 2024ରେ ଯେଉଁ ସାଧାରଣ ନିର୍ବାଚନ ହେବା ପାଇଁ ଇଏ ହେଉଛି ଆମର ସମ୍ପୂର୍ଣ୍ଣ ଭାବରେ ଆମର ସେମିଫାଇନାଲ ଖେଳ।
ନିର୍ବାଚନରେ ଏବେ ଯେଉଁଟା 6 ମାସ ତଳେ ସରିଛି, ସେଥିରେ ବିଜୁ ଜନତା ଦଳର ସବୁ ସିଟ୍ରେ ପ୍ରାୟ ବିଜୟ ହେଇଛି ଜିଲ୍ଲା ପରିଷଦ ଜୋନ୍ ଗୁଡ଼ିକରେ। ତେଣୁ ତାମାନେ ଲୋକ ବିଜୁ ଜନତା ଦଳକୁ ଆଡ଼କୁ ମୁହାଁଇଛନ୍ତି। ତେଣୁ ବିଜୁ ଜନତା ଦଳର ଯେଉଁମାନେ ଆମର ଦଳର ନେତାମାନେ ବି ପଦଯାତ୍ରାରେ ସାମିଲ ହେଲେଣି, ସେମାନେ କହୁଛନ୍ତି ଯେ ଲୋକଙ୍କ ରେସ୍ପନ୍ସ ଯାହା ବିଜୁ ଜନତା ଦଳର ବିଜୟ ହେବ।
ଯେମିତି ଆମର ବୁଥ ସ୍ତରରେ ହେବା କଥା କାର୍ଯ୍ୟକ୍ରମ, ପଞ୍ଚାୟତ ସ୍ତରରେ ହେବା କଥା, ସେସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଆମର ଆରମ୍ଭ ହୋଇଯାଇଛି। ସେ ସମସ୍ତଙ୍କୁ ନେଇକରି ଆମର ଲଢ଼େଇ ହେବ। କିନ୍ତୁ ଯେଉଁ ଲଢ଼େଇ ହେବ, ମୁଁ ଯାହା ବିଶ୍ୱାସ କରୁଛି, ମୋର ଯାହା ଦେଖିଛି, ବିଜେଡ଼ି ସହିତ ଆମର ଲଢ଼େଇ ହେବ ଏବଂ ବହୁତ ଟଫ୍ ଫାଇଟ୍ ହେବ।
2019ରେ ଏଠାରେ ବିଜେପିକୁ ସଫଳତା ମିଳିଥିଲା। ଏବେ ଧାମନଗରବାସୀ କାହାକୁ ଆଶୀର୍ବାଦ ଦେଉଛନ୍ତି, ତାହା ନିର୍ବାଚନ ଫଳ ଆସିବା ପରେ ସ୍ପଷ୍ଟ ହେବ। ଭଦ୍ରକରୁ ପାର୍ଥସାରଥୀ ନାୟକ, ରଶ୍ମିରଞ୍ଜନ ଦାସ, ଭୁବନେଶ୍ୱର ଜଗଦୀଶ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।